କୋଟପାଡ଼ଠାରେ ହନୁମାନ ଜୟନ୍ତୀ ତଥା ପଣାସଂକ୍ରାନ୍ତି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ନବବର୍ଷ ବା ପବିତ୍ର ପଣାସଂକ୍ରାନ୍ତି ଅବସରରେ କୋଟପାଡ଼ ଅଞ୍ଚଳର ବିଭିନ୍ନ ହନୁମାନ ମନ୍ଦିର ଓ ରାମ ମନ୍ଦିର ଉତ୍ସବ ମୁଖର ହୋଇଉଠିଛି। ଆଜି ମୁଖ୍ୟତଃ କୋଟପାଡ଼ ଅଞ୍ଚଳରେ ପଣା ସଂକ୍ରାନ୍ତିକୁ ଦୃଷ୍ଟିରେ ରଖି ମନ୍ଦିର, ମଠ ଆଦିରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି କୋଟପାଡ଼ ଦୈନିକ ବଜାରରେ ଥିବା ଶ୍ରୀ ହନୁମାନ ମନ୍ଦିର, ଜେଲ୍ ପରିସରରେ ଥିବା ହନୁମାନ ମନ୍ଦିର, କୋଟପାଡ଼ ରାମ ମନ୍ଦିର ପରିସରରେ ବହୁ ଜନସମାଗମ ଦେଖିବାକୁ ମିଳିଛି। କୋଟପାଡ଼ ଦୈନିକ ବଜାର ହନୁମାନ ମନ୍ଦିରର ମୁଖ୍ୟ ପୁରୋହିତ ପ୍ରକାଶ ଦାସଙ୍କ ଦ୍ୱାରା ମନ୍ଦିରରେ ପୂଜାବିଧି ସହିତ ଭଜନ କୀର୍ତ୍ତନ କରିବା ସହିତ ହଜାର ହଜାର ଦୀପ ଲାଗିଥିବାର ଦେଖିବାକୁ ମିଳିଥିଲା। ଭକ୍ତମାନେ ପଣା ପିଇବା ସହିତ ସମସ୍ତ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଭକ୍ତମାନେ ଶ୍ରୀରାମଧ୍ୱନିରେ କୋଟପାଡ଼ ସହର ପରିକ୍ରମା କରିବା ସହିତ ରାମ ମନ୍ଦିର ପହଞ୍ଚିଥିଲେ। ରାମ ମନ୍ଦିର ପରିସରରେ ହୋମ ଯଜ୍ଞ ସହିତ ହନୁମାନ ଜୟନ୍ତୀ ମହାଆଡମ୍ବରରେ ଅନୁଷ୍ଠିତ ହୋଇଥିଲା। ସଂକ୍ରାନ୍ତିରେ ପଣା ସେବନ ଏକ ଅନନ୍ୟ ପରମ୍ପରା। ତେଣୁ ଆଜି କୋଟପାଡ଼ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ପଣା ତିଆରି କରି ଏହାକୁ ବଣ୍ଟା ଯାଇଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ରାମଭକ୍ତ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।